ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବବିତା କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋତେ ଇଏ କହିଲେ ଅଧା ଘଣ୍ଟା ଭିତରେ ମୋତେ ନାସ୍ତା ଦରକାର, ମୁଁ ଜଲ୍ଦି ଯିବାର ଅଛି। ମୁଁ କହିଲି ଠିକ୍ ଅଛି, ତୁମେ ରେଡ଼ି ହେଇଯାଅ, ମୁଁ ବି ରେଡ଼ି କରିଦେଉଛି। ସିଏ ଚାଲିଗଲେ ଗାଧୋଇବା ପାଇଁ। ମୁଁ କ'ଣ କଲି, ବନ୍ଧାକୋବି, ଆଳୁ, ବାଇଗଣକୁ କାଟିଦେଲି, ପ୍ରେସରରେ ବସେଇଦେଲି ସିଝିବା ପାଇଁ, ଜଲ୍ଦି ହେବ ବୋଲି। ଆଉ ଗୋଟେ ସାଇଡ଼୍ରେ କ'ଣ କଲି, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ସୋରିଷ ତେଲ ଅଳ୍ପ ଦେଇଦେଲି ଆଉ ପାଞ୍ଚ ଫୁଟଣ ଅଳ୍ପ ଟିକେ ପକାଇଦେଲି। ତାପରେ କ'ଣ କଲି, ଅଦା, ରସୁଣ, ଜିରାକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେଲି। ଆଉ ଗୁଣ୍ଡ ମସଲା ସବୁ ଗୋଟେ ଗୋଟେ ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ କଷା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। କଷା ହେବା ଭିତରେ ମୁଁ କ'ଣ କଲି, ଅଟାକୁ ଚକୁଟି ରଖିଲି ଆଉ ଜଲ୍ଦି ହେବ ବୋଲି ଏପଟେ ମସଲାକୁ ବି କଷିବାକୁ ଲାଗି ପଡ଼ିଲି, କାରଣ ମୋତେ ଜଲ୍ଦି ବନେଇବାର ଅଛି। ମୁଁ ପରଟା ସେପଟେ ବେଲିକି ରଖିଦେଲି। ମସଲା କଷା ହେଇକି ତରକାରୀ ଢାଳିଦେଲା ପରେ ମୁଁ ପରଟାକୁ ବନେଇଦେବି। ଯେଉଁମାନେ ଏହିପରି ଜଲ୍ଦି ବନେଇକି ଖାଇବାର ଅଛି, ସେମାନେ ଏମିତି କରନ୍ତୁ, ଜଲ୍ଦି ସିଝିଯିବ। ପ୍ରେସରରେ ବସେଇଦେବେ ଆଉ ମସଲାକୁ ଏପଟେ କଷିଦେବେ, ଜଲ୍ଦି ସିଝେଇକି ଜଲ୍ଦି ବନେଇ ଖାଇଦେବେ। ମସଲା ମୋର କଷା ହେଇଗଲା। ସିଝା ହେଇଥିବା ପରିବାକୁ ମୁଁ ପକାଇଦେଲି ଆଉ ତାକୁ ପାଣି ଯେତିକି ଅଛି ମରିବା ପାଇଁ ଛାଡ଼ିଦେବି। ପୁରା କଷା ହେବା ପାଇଁ ଅଳ୍ପ ଟିକେ ଯେହେତୁ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି। ଏପଟେ ତାୱାରେ ପରଟା ବନେଇବାକୁ ଲାଗିଲି ମୁଁ। ମୋର ଆଉ 5 ମିନିଟ୍ ଟାଇମ୍ ଭିତରେ ମୋତେ ବନେଇକି ଦେବାର ଅଛି। ମୋର ଟାଇମ୍ ହେଇଗଲାଣି, ସିଏ ବି ରେଡ଼ି ହେଇକି ପଳେଇ ଆସିଲେଣି। ଗୋଟେ ପରେ ଗୋଟେ ମୋର ପରଟା ପ୍ରସ୍ତୁତ ହେଇଗଲା ଆଉ ସିଏ ବି ଆସିଗଲେଣି। କହିଲେ ମୋ ପାଇଁ କଞ୍ଚା ଲଙ୍କା ଆଣିଦିଅ। ମୁଁ କ'ଣ କଲି, ବାଡ଼ିକୁ ଜଲ୍ଦି ଦୌଡ଼ି ପଳେଇଲି। ବାଡ଼ିରୁ ଯାଇକି କଞ୍ଚା ଲଙ୍କା ଦୁଇ ଚାରିଟା ନେଇ ଆସିଲି ଆଉ ତାଙ୍କୁ ଖାଇବା ପାଇଁ କ'ଣ କଲି, ବାଢ଼ି ଦେଲି। ସିଏ ଖାଇଲେ, କହିଲେ ବହୁତ ଟେଷ୍ଟି ହେଇଛି। ଆଉ ଏମିତି ଆପଣମାନେ ଖାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।